Welcome to our study channel. ମୁଁ ଶିଲା। ଆଜି ଆମେ ପଢ଼ିବା ପ୍ରାଇସଲେସ୍ ଗିଫ୍ଟର ସେକେଣ୍ଡ ପାର୍ଟ। ଓକେ ପିଲେ, ତ ଫାର୍ଷ୍ଟ ପାର୍ଟ ଅଲରେଡ଼ି ଆମେ ପଢ଼ି ସାରିଛେ, ତ ସେକେଣ୍ଡ ପାର୍ଟ ଆମେ ଯିବା। "What kind of country is India, sir?" asked Mrs. Bethy as she resumed her cooking. Okay ପିଲେ, ତ ମିସେସ୍ ବେଥି ରୋଷେଇ କରୁଥିବା ସମୟରେ ଅଥରଙ୍କୁ ପଚାରିଲେ, ଲେଖକଙ୍କୁ ପଚାରିଲେ ଯେ ମହାଶୟ, ଭାରତ କେଉଁ ପରିକା ସ୍ଥାନ, କେଉଁ ଭଳିଆ ସ୍ଥାନ? A beautiful country. ତ author, here the author replied, "India is a beautiful country." ତ ଏଇଠି ଲେଖକ ଉତ୍ତର ଦେଉଛନ୍ତି ଯେ ଭାରତ ଗୋଟେ ବହୁତ ସୁନ୍ଦର ସ୍ଥାନ। Safe to live in? ଆଚ୍ଛା, ବର୍ତ୍ତମାନ ମିସେସ୍ ବେଥି ପୁଣି କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ଭାରତ ରହିବା ପାଇଁ ନିରାପଦ ଜାଗା କି? Are not there too many snakes and tigers? ସେଇଠି ଅଧିକ ସାପ ଆଉ ବାଘ ନାହାନ୍ତି କି? Don't they kill people? ସେମାନେ ଲୋକମାନଙ୍କୁ ମାରି ଦେଉନାହାନ୍ତି ତ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସବୁ ମିସେସ୍ ବେଥି ଅଥରଙ୍କୁ ପଚାରୁଛନ୍ତି। This type of question has often been asked. ତ ୟାର ଉତ୍ତର ଦେବାକୁ ଯାଇକି କହିଛନ୍ତି ଅଥର ଯେ ଏଇଭଳି କ୍ୱେଶ୍ଚିନ୍ ମୋତେ ବାରମ୍ବାର ପଚରା ଯାଇଛି। Don't believe, ଆପଣ ବିଶ୍ୱାସ କରନ୍ତୁ ନାହିଁ, that snakes and tigers are killed by the people if they came too close. ତ ଆପଣ ବିଶ୍ୱାସ କରନ୍ତୁ ନାହିଁ ଯେ ଲୋକମାନେ ଟାଇଗର୍ସ ଆଉ ସ୍ନେକ୍ ମାନଙ୍କୁ ମାରି ଦେଉଛନ୍ତି ଯଦି ଅଧିକ ତାଙ୍କ ନିକଟକୁ ଅଧିକ ସେମାନେ ଆସନ୍ତି। Okay. My son is in the Punjab. ମୋର ପୁଅ ପଞ୍ଜାବରେ ଅଛି। He is a soldier. ସେ ଜଣେ ସୈନିକ। What kind of place is the Punjab? ତ ମିସେସ୍ ବେଥି ଏଠି she is worried about his son and she told that his son is in Punjab. ତ ମିସେସ୍ ବେଥି ବହୁତ ୱରିଡ୍ ହେଇଛନ୍ତି ତାଙ୍କ ପୁଅ ପାଇଁ, ବହୁତ ବ୍ୟସ୍ତ ହେଇପଡ଼ିଛନ୍ତି। ତ ତାଙ୍କ ପୁଅ ବିଷୟରେ ବର୍ତ୍ତମାନ କହୁଛନ୍ତି ଯେ ମୋ ପୁଅ ପଞ୍ଜାବରେ ରହୁଛି, ସେ ଜଣେ ସୈନିକ ହିସାବରେ କାମ କରେ। ଆଣ୍ଡ ବର୍ତ୍ତମାନ ଆପଣ କୁହନ୍ତୁ ଯେ ପଞ୍ଜାବ କେଉଁ ଭଳି ସ୍ଥାନ? The Punjab is a fine place. It is a very healthy place to live in. ତ ପଞ୍ଜାବ ହେଉଛି ଗୋଟେ ସୁନ୍ଦର ଜାଗା ଆଉ ରହିବା ପାଇଁ ବି ଖୁବ୍ ସ୍ୱାସ୍ଥ୍ୟକର ଅଟେ। ତ ୟାର ଉତ୍ତର ଲେଖକ ଦେଇଛନ୍ତି। ଓକେ, ତ "I am glad to hear it," Mrs. Bethy said. ତ ମିସେସ୍ ବେଥି କହୁଛନ୍ତି ଯେ ମୁଁ ଏଇ କଥା ଶୁଣିକି ବହୁତ ଖୁସି ଅଟେ। Her baking was finished. ତ ମିସେସ୍ ବେଥିଙ୍କର କେକ୍ ତିଆରି କରିବା ସରିଗଲା। "Maggie," she said. ତ ମିସେସ୍ ବେଥି ବର୍ତ୍ତମାନ ମ୍ୟାଗିକୁ ଡାକୁଛନ୍ତି। Who is Maggie? Maggie is her daughter. ତ ମ୍ୟାଗିକୁ ଡାକିକି କ'ଣ କହୁଛନ୍ତି? "Take Mr. Gupta upstairs." ତ ମିଷ୍ଟର ଗୁପ୍ତାଙ୍କୁ ଉପର ମହଲାକୁ ନେଇଯାଅ। I will wash my hands and bring tea. ମୁଁ ମୋ ହାତ ଧୋଇକି ଚାହା ଆଣୁଛି। As we drank tea, I talked about India. ତ here the author said that when they were talking about what? They were talking about India. ତ ଯେତେବେଳେ ସେମାନେ କଥା ଚାହା ପିଉଥିଲେ, ତ ଚାହା ପିଇବା ସମୟରେ ପିଲେ, ମିସେସ୍ ବେଥି ଆଉ ଅଥର ଦୁଇ ଜଣ ଇଣ୍ଡିଆ ବିଷୟରେ କଥା ହେଉଥିଲେ। Mrs. Bethy showed me a photograph of her son. ତ ମିସେସ୍ ବେଥି ତାଙ୍କୁ ଗୋଟେ ଫଟୋଗ୍ରାଫ ଦେଖେଇଲେ। କାହାର? ତାଙ୍କ ପୁଅର। It had been kept very neatly in an envelope. ତ ସେଇ ଫଟୋଗ୍ରାଫଟା ବହୁତ ସୁନ୍ଦର ଭାବରେ, ବହୁତ ପରିଷ୍କାର ଭାବରେ ଲଫାଫା ଭିତରେ ରଖାଯାଇଥିଲା। ବାଇ ଦ ମଦର। ତ ମା ତାକୁ ବହୁତ ସୁନ୍ଦର ପରିଷ୍କାର ଭାବରେ ଲଫାଫା ଭିତରେ ରଖିଥିଲେ। His name was Frankie. ତ ମିସେସ୍ ବେଥିଙ୍କର ପୁଅଙ୍କ ନାଁ ହେଉଛି ପିଲେ ଫ୍ରାଙ୍କି। ତ ପିଲେ ମନେ ରଖିବ। "Maggie," said Mrs. Bethy, "show Mr. Gupta the ring which your brother sent you." ତ ମିସେସ୍ ବେଥି କହିଲେ, ମ୍ୟାଗି, ମିଷ୍ଟର ଗୁପ୍ତାଙ୍କୁ ଦେଖାଅ ସେଇ ମୁଦିଟି, ଯେଉଁ ମୁଦିଟି ତୁମ ଭାଇ ତୁମକୁ ପଠାଇଥିଲେ। She brought it and asked. ତ here Maggi ମୁଦିକୁ ଆଣିଲା ଆଣ୍ଡ କହିଲା, "Can you see the past and future in it?" ତ ଅଥରଙ୍କୁ, ଲେଖକଙ୍କୁ ଦେଖାଇକି କହିଲା ଯେ ଆପଣ ଅତୀତ ଆଉ ଭବିଷ୍ୟତ ବିଷୟରେ ଏଇ ମୁଦିରେ ଦେଖିପାରୁଛନ୍ତି କି? I took it and examined it. ତ ଲେଖକ ସେଇ ମୁଦିକୁ ନେଲେ ଏବଂ ପରୀକ୍ଷା କରିକି ଦେଖିଲେ। When Frankie sent the ring, Mrs. Bethy said, he wrote that if you concentrate on a distant person as you gaze into it, you will be able to see him. When Frankie sent the ring, Mrs. Bethy said, Mrs. Bethy କହିଲେ ଯେ ଯେ ଯେତେବେଳେ ଏଇ ମୁଦିଟା ପଠା ହୋଇଥିଲା ସେତେବେଳେ, When Frankie sent the ring, Mrs. Bethy said, ତ ମିସେସ୍ ବେଥି କହିଲେ ଯେ ଯେତେବେଳେ ଫ୍ରାଙ୍କି ଏଇ ମୁଦିକୁ ପଠାଇଥିଲା, he wrote that, ସେ ଲେଖିଥିଲା ଯେ if you concentrate on a distant person as you gaze on to it, ଯେ ଏଇ ମୁଦିକୁ ଏକ ଧ୍ୟାନରେ ଯଦି ଦୂରରେ ଥିବା ଲୋକକୁ ମନରେ ରଖିକି ଏକ ଧ୍ୟାନରେ ଦେଖିବ, you will be able to see him, ତାହେଲେ ତମେ ତାକୁ ଦେଖିବାକୁ ସମର୍ଥ ହେବ। When Frankie sent the ring, Mrs. Bethy said, ଯେତେବେଳେ ଫ୍ରାଙ୍କି ଏଇ ମୁଦିଟିକୁ ପଠେଇଥିଲା, ମିସେସ୍ ବେଥି କହୁଛନ୍ତି ଯେ ଯେତେବେଳେ ଫ୍ରାଙ୍କି ଏ ମୁଦିଟିକୁ ପଠେଇଥିଲା, ହି ରୋଟ୍ that, ସେ ଲେଖିଥିଲା ଯେ if you concentrate on a distant person as you gaze into it, ଯେତେବେଳେ ଏଇ ମୁଦିକୁ ଦୂରରେ ଥିବା ଲୋକକୁ ମନରେ ରଖିକି ଏ ମୁଦିକୁ ଏକ ଧ୍ୟାନରେ ଦେଖିବ, you will be able to see him, ତାହେଲେ ତମେ ତାକୁ ଦେଖିବାକୁ ସମର୍ଥ ହେବ, and what he is doing, ଆଉ ସେ କ'ଣ କରୁଛି ଏ ମୁଦି ଦ୍ୱାରା ମଧ୍ୟ ଦେଖିବାକୁ ସମର୍ଥ ହେବ। We have not had any news from Frankie for a long time. ତ ଆମେ ଫ୍ରାଙ୍କି ଠାରୁ କୌଣସି ବି ନ୍ୟୁଜ୍, କୌଣସି ବି ଖବର ବହୁତ ସମୟ ଧରିକି ପାଇନାହୁଁ। But we have not been able to see anything. ଆମେ ଏଇ ମୁଦି ଦ୍ୱାରା ବି କିଛି ଦେଖିବାକୁ ସମର୍ଥ ହେଉନାହୁଁ। Why don't you try? You are an Indian. ତ ଏଇଠି ଫ୍ରାଙ୍କିକୁ ଦେଖିବା ପାଇଁ ସେମାନେ ଅତି ବ୍ୟସ୍ତ ହେଇଯାଇଛନ୍ତି, କିନ୍ତୁ ଫ୍ରାଙ୍କି ଠାରୁ ନା ଖବର ପାଇଛନ୍ତି ନା ସେଇ ମୁଦି ଦ୍ୱାରା ଦେଖିବାକୁ ପାଇଛନ୍ତି ଯେ ସେ କ'ଣ କରୁଛି ବା କିପରି ଅଛି। ତ ଏଇଠି ମିସେସ୍ ବେଥି ଅଥରଙ୍କୁ କହିଛନ୍ତି, ଲେଖକଙ୍କୁ କହିଛନ୍ତି ଯେ ଯେହେତୁ ଆପଣ ଇଣ୍ଡିଆନ୍, କାଳେ ଆପଣ ଦେଖିବାକୁ ସମର୍ଥ ହେବେ, ତ ଆପଣ କାହିଁକି ଚେଷ୍ଟା କରୁନାହାନ୍ତି? You may be able to do it. ଆପଣ କାଳେ ଦେଖିବାକୁ ସମର୍ଥ ହେଇପାରିବେ। ତ I did not have the heart to tell the mother and daughter that the ring was nothing much, not a miraculous thing from a distant land. ତ ମୁଁ ସେଇ ମା ଆଉ ଝିଅଙ୍କୁ, ମତଲବ ମିସେସ୍ ବେଥି ଆଉ ମିସ୍ ମ୍ୟାଗିକୁ କେବେ ବି କହିବାକୁ ସାହସ ପାଉନଥିଲି ଯେ ମୁଁ କେମିତି କହିବି ଯେ ଏ ରିଙ୍ଗଟା କେବଳ ଗୋଟେ ରିଙ୍ଗ ଥିଲା, ରିଙ୍ଗ କୌଣସି ବିସ୍ମୟକର ବା ଆଶ୍ଚର୍ଯ୍ୟକର ଜିନିଷ ନଥିଲା, ଯେଉଁଟାକି ଡିଷ୍ଟାଣ୍ଟ ଲ୍ୟାଣ୍ଡରୁ, ମତଲବ ଫ୍ରାଙ୍କି ପଠେଇଥିଲା ଯେଉଁ ଏତେ ଦୂରରୁ, ସେଇଟା କେବଳ ମୁଦି ଥିଲା, ୟା ବ୍ୟତୀତ ଆଉ କିଛି ନଥିଲା। ଏତିକି କଥା କହିବା ପାଇଁ ଅଥରଙ୍କର ସାହସ ହେଉନଥିଲା। କ'ଣ ପାଇଁ ନା ସେଇ ମୁଦି ସହିତ ମାଙ୍କର ଏବଂ ମ୍ୟାଗିଙ୍କର, ମିସେସ୍ ବେଥି ଏବଂ ମ୍ୟାଗିର ଆଶା ଭରସା ସବୁ ଯୋଡ଼ି ହେଇକି ରହିଥିଲା। How could I shatter their dream? ତ ଅଥର ଏଇଠି କହୁଛନ୍ତି ଯେ ମୁଁ ତାଙ୍କର ସ୍ୱପ୍ନକୁ କେମିତି ଭାଙ୍ଗିଦେବି? ତ here the author tries to tell that I did not want to shatter their dream. ତ ଏଇଠି ଲେଖକ କହୁଛନ୍ତି ଯେ ମୁଁ ତାଙ୍କର ଡ୍ରିମ୍କୁ ଭାଙ୍ଗିବାକୁ ସାହସ କରିପାରିବି ନାହିଁ। ତ now we move to the third part. Several months passed. ଅନେକ ମାସ ବିତିଗଲା। I visited Maggie and Mrs. Bethy. ମୁଁ ମ୍ୟାଗି ଏବଂ ମିସେସ୍ ବେଥିଙ୍କ ଘରକୁ ବୁଲିବାକୁ ଯାଇଥିଲି। But no news had come from Frankie. ତ ସେଇଠି ଯାଇକି ଜାଣିଲି ଯେ ଫ୍ରାଙ୍କି ଠାରୁ କୌଣସି ନ୍ୟୁଜ୍ ଆସିନଥିଲା। Mrs. Bethy was sick. Mrs Bethy ବହୁତ ଦୁର୍ବଳ ଥିଲେ, ଅସୁସ୍ଥ ଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍, ବହୁତ ଗୁରୁତର ଅବସ୍ଥାରେ ଥିଲେ। Aggravated by her anxiety for Frankie. ତ ଫ୍ରାଙ୍କି ଠାରୁ କୌଣସି ନ୍ୟୁଜ୍ ପାଇବା ପାଇଁ ଅତି ବ୍ୟସ୍ତ ହୋଇପଡ଼ିଥିଲେ। ଆଙ୍ଗଜାଇଟି ମତଲବ ବୋଲେ, ଆଙ୍ଗଜାଇଟି ମାନେ ବ୍ୟଗ୍ର, ଉତ୍କଣ୍ଠା। I was in a fix. What could I say to console the mother? ତ ମୁଁ ବର୍ତ୍ତମାନ ସ୍ଥିର ଥିଲି, ମୁଁ କ'ଣ କହିକି ମାଆଙ୍କୁ କନସୋଲ୍ କରିବି, ସାନ୍ତ୍ୱନା ଦେବି, ବର୍ତ୍ତମାନ ଭାବୁଥିଲି। Only God knew whether Frankie was still alive or dead. ତ କେବଳ ଭଗବାନ ଜାଣନ୍ତି ଯେ ଫ୍ରାଙ୍କି ଜୀବନ୍ତ ବା ମୃତ। Mr. Gupta, the girl said. ତ ଝିଅଟି ଉତ୍ତର ଦେଲା, ମତଲବ ମ୍ୟାଗି କହିଲା, "Mr. Gupta, my mother has not been ill like this before." ତ here Maggie said, ମୋ ମା ଏମିତି ଅସୁସ୍ଥ ପୂର୍ବରୁ ନଥିଲେ। I have read in books that Indians love the truth. ତ ମୁଁ ବହିରୁ ପଢ଼ିକି ଜାଣିଛି ଯେ ଭାରତୀୟମାନେ ସତ କହିବାକୁ ଭଲ ପାଆନ୍ତି। If you could bring yourself to tell mother only once after looking into a crystal that Frankie is all right, that he is alive, will it be too much of a lie? Will it be a very wrong? ତ ମ୍ୟାଗି କ'ଣ କଲା? ମ୍ୟାଗି ଅଥରଙ୍କୁ କହିଲା ଯେ ମୁଁ ଜାଣିଛି ଭାରତୀୟ ଲୋକମାନେ ବହୁ ସତ କଥା କହିବା ପାଇଁ ଭଲ ପାଆନ୍ତି, ଆଣ୍ଡ ମୁଁ ଯଦି ଏଇ ମୁଦିଟା ଆପଣଙ୍କୁ ଆଣିକି ଦିଏ ଏବଂ ଆପଣ ଏଇ ମୁଦିକୁ ଦେଖିକି, କ୍ରିଷ୍ଟାଲ ମତଲବ ଏଇଠି ପିଲେ ସ୍ୱଚ୍ଛ ପଦାର୍ଥ କ'ଣ? ମୁଦି, ମୁଦିଟାକୁ ହିଁ କ୍ରିଷ୍ଟାଲ କୁହାଯାଇଛି। ତ ମ୍ୟାଗି ଅଥରଙ୍କୁ କହୁଛି ଯେ ଯଦି ମୁଁ ମୁଦିକୁ ଆଣିକି ଆପଣଙ୍କୁ ଦିଏ ଏବଂ ଆପଣ ସେଇ ମୁଦିକୁ ଦେଖିକି ମାଆଙ୍କୁ କୁହନ୍ତି ଯେ ଫ୍ରାଙ୍କି ଭଲ ଅଛି, ସେ ଜୀବନ୍ତ ଅଛି, ତାହେଲେ ଏତିକି କଥା କହିବାଟା କ'ଣ ମିଛ କଥା ହେଇଯିବ କି? ଏତିକି ମିଛ କହିବା କ'ଣ ଅଧିକ ହେଇଯିବ କି? Will it be very wrong? ଏଇଠି କ'ଣ ଏଇ ମିଛ କଥା କହିବା କ'ଣ ବହୁତ ବଡ଼ ଭୁଲ ହେଇଯିବ କି? I thought it over. ତ here ଲେଖକ ଏଇଠି ଭାବୁଛନ୍ତି ଯେ ଆକ୍ଚୁଆଲରେ ଯେ ଯଦି ଜଣଙ୍କ ଭଲ ପାଇଁ ମିଛ କୁହାଯାଏ, ତାହେଲେ ଏଇଟା କ'ଣ ଅଧିକ ଭୁଲ ହେଇଯିବ କି? ତ ୟା ଉପରେ ଲେଖକ ଭାବିଲେ, I am not a very virtuous man, so I decided to do this, the least of my offence. ତ ଏଇଠି ଲେଖକ କହୁଛନ୍ତି ଯେ ମୁଁ ଏତେ ପୁଣ୍ୟବାନ ଲୋକ ନୁହଁ ଯେ ଗୋଟେ ମିଛ କହିଦେବି, ପୁଣି ସେଇ ମିଛଟା ଜଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ, କିଛି ସମୟ ଅଧିକ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ତ ଏଇଠି ଲେଖକ ଫାଇନାଲି ଡିସାଇଡ଼୍ କଲେ ଯେ ମୁଁ ଏତିକି ମିଛ କହିବା ପାଇଁ ରାଜି। Maggie brought me the ring. Maggi ମୁଦି ଆଣିଲେ। I took it. ମୁଁ ତାକୁ ନେଲି, and approached her mother bedside. ତ ସେ ମୁଦିକୁ ନେଇକି ମିସେସ୍ ବେଥିଙ୍କ ବେଡ୍ ସାଇଡ଼୍ରେ, ବିଛଣା ପାଖରେ ବସିଲେ। Wishing her a good morning, I said, "Mrs. Bethy, your son is alive. He is well." ତ ଅଥର କ'ଣ କଲେ? ସେ ମୁଦିକୁ ନେଇକି ବେଡ୍ ସାଇଡ଼୍ରେ ବସିଲେ, ତାଙ୍କୁ ସୁପ୍ରଭାତ ଜଣାଇଲେ ମିସେସ୍ ବେଥିଙ୍କୁ ଏବଂ କହିଲେ ଯେ ଆପଣଙ୍କ ପୁଅ ଜୀବନ୍ତ ଅଛି ଏବଂ ବହୁତ ଭଲ ଅଛି। The old man raised her head a little off the pillow. ପିଲେ, ଏଇ କଥା ଶୁଣିକି ମିସେସ୍ ବେଥି ବହୁତ ଖୁସି ହେଇଗଲେ ଆଣ୍ଡ ଟିକେ ପିଲୋ ମତଲବ ତକିଆ, ତକିଆରୁ ଟିକେ ମୁଣ୍ଡ ଉଠେଇଲେ। Tears of happiness welled up in her eyes. Mrs. Bethy soon recovered. ତ ଖୁସିରେ ତାଙ୍କ ଆଖିରୁ କ'ଣ ନା ଲୁହ ଖାଲି ବହିଗଲା। ତ ସେଇଟା ପିଲେ ଖୁସିର ଲୁହ ଥିଲା। And Mrs. Bethy soon recovered. ଧୀରେ ଧୀରେ ବହୁତ ଶୀଘ୍ର ପିଲେ ଯେଉଁ ମିସେସ୍ ବେଥି ଅସୁସ୍ଥ ଥିଲେ, ସେଇ ଅସୁସ୍ଥରୁ ସେ ଶୀଘ୍ର କ'ଣ ହେଲେ ନା ଆରୋଗ୍ୟ ଲାଭ କଲେ। It was almost time for me to return to India. ତ ବର୍ତ୍ତମାନ ସମୟ ହେଇଗଲା ଲେଖକଙ୍କୁ ଭାରତକୁ ଯିବା ପାଇଁ। I wished to go. ମୁଁ ଯିବା ପାଇଁ ଇଚ୍ଛା କଲି, to say goodbye to Maggie and her mother. ତ ଲେଖକ ମ୍ୟାଗିକୁ ଗୁଡ୍ ବାଏ କଲେ ଆଣ୍ଡ ତାଙ୍କ ମାଆଙ୍କୁ ଗୁଡ୍ ବାଏ କଲେ। But the family was in mourning. କିନ୍ତୁ ପରିବାରରେ କେବଳ କରୁଣ କ୍ରନ୍ଦନ ହିଁ ଦେଖିବାକୁ ପାଇଲେ। Frankie had been killed in fighting on the frontier. Frankie ସୀମାନ୍ତରେ ଯୁଦ୍ଧ କରିକି ମୃତ୍ୟୁବରଣ କରିଥିଲା। I calculated and found that Frankie had been dead some days. ତ ମୁଁ କାଲକୁଲେଟ୍, ମୁଁ ହିସାବ କଲି ଏବଂ ଜାଣିବାକୁ ପାଇଲି ଯେ ଫ୍ରାଙ୍କି କିଛି ଦିନ ପୂର୍ବରୁ ମୃତ ଅଛି। When I told his mother he was alive and well, I felt ashamed to face Mrs. Bethy, so I write a letter to them announcing my departure and bidding them goodbye. ତ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଫ୍ରାଙ୍କି ସୀମାନ୍ତରେ ଯୁଦ୍ଧ କରିକି ମୃତ ଏବଂ ତାର କିଛି ଦିନ ପୂର୍ବରୁ ମୁଁ ତାଙ୍କୁ କ'ଣ କହିଥିଲି ନା ମିଛ କହିଥିଲି ଯେ ସେ କ'ଣ ଜୀବନ୍ତ ଅଛି ବୋଲି ଆଉ ଭଲ ଅଛି ବୋଲି। ଏଇଥିପାଇଁ ଲେଖକ ନିଜକୁ ଲଜ୍ଜିତ ଅନୁଭବ କଲେ। ସେଇଥିପାଇଁ ଲେଖକ ଗୁଡ୍ ବାଏ କହିବା ପାଇଁ ଗୋଟେ ଚିଠି ଲେଖିଲେ ଯେ ଚିଠିରେ ସେ ଲେଖିଥିଲେ ଯେ ମୁଁ ଭାରତକୁ ଯାଉଛି।
ଓକେ ପିଲେ, ତ ବର୍ତ୍ତମାନ ଏତିକି ଆମେ ପଢ଼ିବା। I think ଯେତିକି ପଢ଼େଇଲି ସେତିକି ବୁଝା ପଡ଼ିଥିବ ଆଉ ଟ୍ରାଏ କରିବ। ଯଦି ନ ବୁଝିପାରିଲ, ଭିଡ଼ିଓକୁ ବାରମ୍ବାର ଦେଖିବ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବ, ତାକି ଆମେ ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ ମୋଟିଭେଟେଡ଼୍ ହେବୁ, ଆମକୁ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଆମକୁ ମୋଟିଭେଟେଡ଼୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏଇ କରୋନା ଟାଇମ୍ରେ ସମସ୍ତଙ୍କ ସହିତ ସେୟାର କରିକି ଆମେ ଏକାଠି ପଢ଼ିବା ଏବଂ ଆଗକୁ ବଢ଼ିବା। Thank you, thank you for watching this video.